ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ଫେରିବା ସେହି ଖବରକୁ। ଗଞ୍ଜାମ ଜିଲ୍ଲାରେ ତିତଲି ପ୍ରଭାବରେ ଲାଗି ରହିଥିବା ବର୍ଷାକୁ ନେଇ ବିଭିନ୍ନ ସ୍ଥାନରେ ନଦୀର ଜଳସ୍ତର ବୃଦ୍ଧି ପାଇଛି। ରାସ୍ତା ଉପରେ ପାଣି ରହିଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜିଲ୍ଲାର ଆସ୍କା ସହରରେ ବନ୍ୟାଜଳ ପଶିଥିବା ବେଳେ ଆସ୍କା ଏବଂ ଭଞ୍ଜନଗର ଅଞ୍ଚଳକୁ ଯାତାୟାତ ବାଧା ସୃଷ୍ଟି ହୋଇଛି। ସେପଟେ ସୋରଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ସୋରଡ଼ାରେ ଏକ 10 ଫୁଟର ଘାଇ ସୃଷ୍ଟି ହୋଇଛି। ସେହିପରି ଧରାକୋଟ ବ୍ଲକ, ଚିକିଟି ବ୍ଲକର ଈଶାନ୍ୟପୁର ଏବଂ ଭଞ୍ଜନଗର ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବା ଯୋଗୁଁ ବିଭିନ୍ନ ପ୍ରକାର ସମସ୍ୟାରେ ରହିଛନ୍ତି ସ୍ଥାନୀୟ ବାସିନ୍ଦା।
ତିତଲିର ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବେ ରହିଲା ପବନ ରହିଲା, ବର୍ଷା ରହିଲା, ତାର ପ୍ରଭାବରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ମୁଁ ମୋର ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ଅନୁରୋଧ କରିବି, ସେ ଦେଖିବେ ତାର ସାଧା ଚିତ୍ର, ସିଧାସଳଖ ଚିତ୍ର ଦେଖିବେ କିଭଳି ବର୍ତ୍ତମାନ ଯେଉଁ ନଦୀ, ବିଭିନ୍ନ ନଦୀର ଜଳପତନ ବଢ଼ିଛି, ଏକ ପ୍ରକାର ରାସ୍ତାରେ ଗାତ ସୃଷ୍ଟି ହୋଇଛି, ବିଭିନ୍ନ ସ୍ଥାନରେ ଗାତ ସୃଷ୍ଟି ହୋଇଛି। ଆସ୍କା ଠାରୁ ଆରମ୍ଭ କରି ହିଞ୍ଜିଳି ଅଞ୍ଚଳକୁ ଯୋଗାଯୋଗ ପ୍ରକାର ବିଚ୍ଛିନ୍ନ ହୋଇଛି। ସୋରଡ଼ା ଅଞ୍ଚଳରେ ବନ୍ୟା ପାଣି, ଏପଟେ ଚିକିଟିରେ ମଧ୍ୟ ବନ୍ୟା ପାଣି, ଦିଗପହଣ୍ଡି ଅଞ୍ଚଳ ମଧ୍ୟ ବନ୍ୟା ପାଣି। ଏଭଳି ଭାବେ ଦେଖିବା ଯଦି ଗଞ୍ଜାମ ଜିଲ୍ଲାର ବିଭିନ୍ନ ନଦୀବନ୍ଧ ଏକ ପ୍ରକାର ବନ୍ୟା ଜଳ ରହିଛି, ବହୁ ଗାଁ ବର୍ତ୍ତମାନ ବନ୍ୟା ଘେରରେ ରହିଛନ୍ତି। ଆମେ ରହିଛୁ ବର୍ତ୍ତମାନ ଏ ଯେଉଁ ଆସ୍କା ଏବଂ ହିଞ୍ଜିଳି ଯେଉଁ ମୁଖ୍ୟ ରାସ୍ତା ଧାଡ଼ିରେ ଲୋକ ଆସୁଛନ୍ତି, ବହୁତ କଷ୍ଟରେ ଆସୁଛନ୍ତି, ଯେହେତୁ ବର୍ତ୍ତମାନ ଯୋଗାଯୋଗ ପ୍ରକାର ବିଚ୍ଛିନ୍ନ ହୋଇପଡ଼ିଛି କହିଲେ କିଛି ଅତିରିକ୍ତ ନାହିଁ। କିଭଳି ରହିଛି, ଯେହେତୁ ବର୍ତ୍ତମାନ କେତେ ପାଣି ରହିଛି କ'ଣ କହିବେ?
ପ୍ରତିବର୍ଷ ଏ ପ୍ରକାର ଯେଉଁ ଘଟୁଛି, ଯେକୌଣସି ବନ୍ୟାରେ ଏଇ ଜାଗାଟା ସବୁ ପାଣି ହୁଏ। ଆକୁ ସରକାରଙ୍କ ତରଫରୁ ଯଦି ଓଭର ବ୍ରିଜ୍ ହୁଅନ୍ତା ତାହେଲେ ଏସବୁ ଏ ସମସ୍ୟା ଦୂର ହେଇଯାନ୍ତା। ମାନେ ଯେତିକି ପାଣି ଡ୍ରେନିଂ ହେଉଛି, ଯଦି ଆଉ ଟିକେ ଖାଲ ହେଇଯାନ୍ତା, ଓଭର ବ୍ରିଜ୍ ହେଲେ ଯେତିକି ପାଣି ସାଙ୍ଗେ ସାଙ୍ଗେ ଡ୍ରେନିଂ ହେଇଯାନ୍ତା।
ଆମେ ବୁରୁପଡ଼ାରୁ ଆସିଲୁ। ଏ ତ ଆସିବାଟା ଏଠି 3 ଘଣ୍ଟା ଲାଗିଲାଣି। ଏ ପାଣି 4 ଫୁଟ ପାଣି ଏମିତି ହେଇକିରି ଏଇଠି ଏବେ କମିଛି, ଏବେ 2.5 ଫୁଟକୁ ଆସିଛି।
ଦି ମଣିଷ ପାଣି ଅଛି, ଯିବାକୁ ହଉନି କି ଆସିବାକୁ ହଉନି, ପୁରା ବଡ଼ କର୍ତ୍ତବ୍ୟ ହେଉଛି ଆମେ ଯିବା ଆସିବା ପରେ।
ଗାଁରେ ପୁରା ପାଣି ଫୁଲ, ଖଇଡ଼ା ହିଞ୍ଜିଳି ଗାଁଠୁ ଖଇଡ଼ା ଖଇଡ଼ା ବୁଝିଲ, ସିକିରି ରାଳବ ନନ୍ଦୀଗ ସବୁ ପୁରା ପାଣି ଫୁଲ, କୋଇଲାସପୁର ସବୁ ପାଣି ଫୁଲ।
ଆସ୍କା ଠାରୁ ଆରମ୍ଭ କରି ଏ ଯେଉଁ ରହୁଛି ହିଞ୍ଜିଳି କାଠୁ ଏ ଯେଉଁ ଯୋଗାଯୋଗ ପ୍ରକାର ବିଚ୍ଛିନ୍ନ ହୋଇପଡ଼ିଛି, ଏପରିକି ଆସ୍କାକୁ ଭଞ୍ଜନଗରକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏପରିକି ଭଞ୍ଜନଗରରେ ମଧ୍ୟ ଯେଭଳି ଭାବେ ନଦୀର ଜଳପତନ ଯାହା ଖବର ଅଛି ବୃଦ୍ଧି ପାଇବା ଯୋଗୁଁ ସେଠାରେ ମଧ୍ୟ ଯାତାୟାତ ଏକ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେଣୁ ପ୍ରଶାସନ ପକ୍ଷରୁ ଆଗୁଆ କିଛି ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଥିଲା, କିନ୍ତୁ ଯେହେତୁ ବର୍ଷାର ମାତ୍ରା ଅଧିକ ରହିଥିଲା, ବର୍ଷାର ମାତ୍ରା ଅଧିକ ଯୋଗୁଁ ବହୁ ଗାଁ ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି। ସମସ୍ତେ ଏକ ପ୍ରକାର ଚିନ୍ତା ରହିଛନ୍ତି, ଜନସାଧାରଣ ନାନା ହଇରାଣ ହରକତ ହେଉଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.